ସରିଲା ସର୍ବଦଳୀୟ ବୈଠକ। ପହଲଗାଁଓ ଆକ୍ରମଣ ପ୍ରସଙ୍ଗରେ ସ୍ଥିତି ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଏଆଇସିସି ଅଧ୍ୟକ୍ଷ ପ୍ରମୁଖ ହୋଇଥିଲେ ସାମିଲ। ଆସନ୍ତାକାଲି ଗସ୍ତ କରିବେ ସେନାଧ୍ୟକ୍ଷ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବୈଠକରେ ହମଲାକୁ ନିନ୍ଦା କଲା ବିଜେଡି। ପହଲଗାଁଓ ହମଲା ପରେ ଭାରତ ପାକ୍ କୂଟନୈତିକ ଯୁଦ୍ଧ। ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହ ଓ ବୈଦେଶିକ ମନ୍ତ୍ରୀ। 20ରୁ ଅଧିକ ରାଷ୍ଟ୍ରଦୂତଙ୍କ ସହ ଆଲୋଚନା। ପାତାଳରେ ଥିଲେ ବି ଆତଙ୍କୀକୁ କ୍ଷମା ନାହିଁ କହିଲେ ମୋଦି। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ଆକାଶ ସୀମା ସିଲ୍ ସହ ସିମଲା ଚୁକ୍ତି ବାତିଲ କଲା ପାକିସ୍ତାନ। ସରିଲା ପ୍ରଶାନ୍ତଙ୍କ ଶେଷକୃତ୍ୟ। ଟେନସନ ବଢ଼ାଉଛି ଆୟୁଷ୍ମାନ କାର୍ଡ, ଦେଖାଇଲେ ବି ଚିକିତ୍ସା କରୁନାହାନ୍ତି ଘରୋଇ ହସ୍ପିଟାଲ। ପୁଣି ରାଉରକେଲାରୁ ଆସିଲା ଅଭିଯୋଗ। ଧାର ଉଧାର କରି ଟଙ୍କା ଜମା କଲେ ପରିବାର ଲୋକେ। ଅପରେସନ ପାଇଁ ଆପୋଲୋ କରୁଛି ଆଗ୍ରିମେଣ୍ଟ। ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ ମେଲ୍ କରି ନେବାକୁ ପଡୁଛି ଅନୁମତି। ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ। ଭୂତ ରାସନ କାର୍ଡ କହି ଓଡ଼ିଶାବାସୀଙ୍କୁ ଭୂତାଇ ଚାଲିଛନ୍ତି ରାଜ୍ୟ ସରକାର। ବିଜେଡିର କଟାକ୍ଷ, କୁଆଡ଼େ ଗଲେ 50 ଲକ୍ଷ ଭୂତ ହିତାଧିକାରୀ? ଏବେ 5 ଲକ୍ଷ ଲୋକଙ୍କୁ ଦିଆଯିବ କାର୍ଡ। କୁଆଡ଼େ ଯିବେ ବଳକା ହିତାଧିକାରୀ? କଂଗ୍ରେସ ବି କଲା ସମାଲୋଚନା। ତେବେ ପ୍ରଶ୍ନ, କାହିଁକି ମିଳୁନି କାର୍ଡ? ପଚାରନ୍ତୁ ଜନତା। ଆନ୍ଦୋଳନ ପାଇଁ ଚେତାବନୀ, ଜବାବ ଦେଲା ବିଜେପି। କାହିଁକି ଘୁଞ୍ଚିଲା ତାରିଖ? ମହାପୁରୁଷଙ୍କ ଅବଦାନକୁ ସମ୍ମାନ ଦେବାରେ ବିଫଳ ରାଜ୍ୟ ସରକାର। ବିଜୁଙ୍କ ଠାରୁ ବଡ଼ ଜାତୀୟତାବାଦୀ ନେତା କିଏ? ଆଳ ଦେଖାଇ ଜନ୍ମଦିନରେ ପାଳନ କଲେନି ପଞ୍ଚାୟତରାଜ ଦିବସ। ବିଜେଡିର ତୀବ୍ର କଟାକ୍ଷ, କହିଲା ଜବାବ ଦେବ ଓଡ଼ିଶା। କଂଗ୍ରେସ ବି ମିଳାଇଲା ସ୍ୱର, କ୍ଷମା ଦେବନି ଓଡ଼ିଶା, ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ। ନୌସେନାରେ ଅଗ୍ନିବୀର ପଦବୀ ନିଯୁକ୍ତିରେ ଦୁର୍ନୀତି। ଅବସରପ୍ରାପ୍ତ ଅଧିକାରୀଙ୍କ ସମେତ 5 ଗିରଫ। ଓଡ଼ିଶା, ଉତ୍ତରପ୍ରଦେଶ, ଆଣ୍ଡାମାନର ଅଧିକାରୀ ସାମିଲ। ଚାକିରି ପାଇଁ ହୋଇଥିଲା ବଡ଼ ଧରଣର ଅର୍ଥ କାରବାର। 12ଟି ବ୍ୟାଙ୍କ ପାସବୁକ୍ ଜବତ। ଆକାଉଣ୍ଟରେ ରହିଛି ପ୍ରାୟ କୋଟିଏ ଟଙ୍କା। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ର ଛାନଭିନ୍।